ଯା ଦେବୀ ସର୍ବଭୂତେଷୁ ସ୍କନ୍ଦମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କର ନଅଟି ସ୍ୱରୂପ। ଆଜି ଆମେ ଆଲୋଚନା କରିବା ମାଙ୍କର ପଞ୍ଚମ ସ୍ୱରୂପ ମା ସ୍କନ୍ଦମାତାଙ୍କ ଉପରେ। ମା ଦୁର୍ଗାଙ୍କର ନଅଟି ସ୍ୱରୂପ ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ତେବେ ଆଜି ଆମେ ଦେଖିବା ମା ସ୍କନ୍ଦମାତାଙ୍କର ମହିମା ଉପରେ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନୂଆ ଯଦି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ଭାରତୀୟ ସଂସ୍କୃତି, ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଓ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ନୂଆ ନୂଆ ତଥ୍ୟ ସବୁ ଜାଣିବାକୁ ପାଇବେ। ମା ସ୍କନ୍ଦମାତାଙ୍କର ମନ୍ତ୍ର ହେଉଛି ସିଂହାସନଗତା ନିତ୍ୟଂ ପଦ୍ମାସିତକରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ୟଶସ୍ୱିନୀ, ସ୍କନ୍ଦମାତା ୟଶସ୍ୱିନୀ, ସ୍କନ୍ଦମାତା ୟଶସ୍ୱିନୀ। କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ଏଣୁ ସେ ସ୍କନ୍ଦଙ୍କର ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା ବୋଲି କୁହାଯାଏ। ସେ ସିଂହବାହିନୀ ଅଟନ୍ତି ଓ ତାଙ୍କର ଚତୁର୍ଭୁଜା ଅଟେ। ତାଙ୍କର ଚାରୋଟି ବାହୁର ଉପର ଦୁଇଟି ହାତରେ ପଦ୍ମଫୁଲ, ଗୋଟିଏ ହାତରେ କୋଳରେ ତାଙ୍କ ପୁତ୍ର ସ୍କନ୍ଦ ବା କାର୍ତ୍ତିକେୟଙ୍କୁ ଧରିଛନ୍ତି ଓ ଅନ୍ୟ ହାତରେ ଅଭୟମୁଦ୍ରା। ସେ ପଦ୍ମଫୁଲର ଆସନରେ ବିରାଜମାନ ହୋଇଥାନ୍ତି। ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା କାର୍ତ୍ତିକେୟଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ମା ହେଉଛନ୍ତି ମମତାମୟୀ। ମାଙ୍କୁ ପୂଜା ଅର୍ଚ୍ଚନା କରି ବିଦ୍ୟା, ବୁଦ୍ଧି, ବଳ, ଶକ୍ତି ଓ ଐଶ୍ୱର୍ଯ୍ୟ ମିଳିଥାଏ। ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ମା ତାଙ୍କ ଭକ୍ତଙ୍କୁ ସୁରକ୍ଷିତ ରଖିଥାନ୍ତି। ଗୋଲାପ ଫୁଲ ଓ କଦଳୀ ଭୋଗ ମାଙ୍କର ଅତି ପ୍ରିୟ ଅଟେ। ପୌରାଣିକ ତଥ୍ୟ ଅନୁଯାୟୀ ତାରକାସୁର ନାମକ ଏକ ପ୍ରକୋପଶାଳୀ ଅତ୍ୟାଚାରୀ ଦାନବ ଥିଲା। ସବୁ ଦାନବଗଣ ତାର ବହୁତ ସମ୍ମାନ କରୁଥିଲେ। ଦିନକୁ ଦିନ ତାର ଅତ୍ୟାଚାର ବଢ଼ିବାକୁ ଲାଗିଲା। ସ୍ୱର୍ଗଲୋକକୁ ଆକ୍ରମଣ କରି ଦେବଗଣଙ୍କୁ ନିଜ ଅଧୀନରେ କରିବାକୁ ଚାହୁଁଥିଲା। ଏଣୁ ବ୍ରହ୍ମାଙ୍କ ଠାରୁ ବରଦାନ ପାଇବା ପାଇଁ ସେ ଘୋର ହଜାର ହଜାର ବର୍ଷ କଠୋର ତପସ୍ୟା କଲା। ବ୍ରହ୍ମା ପ୍ରସନ୍ନ ହୋଇ ତାକୁ ବର ମାଗିବାକୁ କହିଲେ। ତାରକାସୁର ଅମର ରହିବାକୁ ବର ମାଗିଲା, କିନ୍ତୁ ବ୍ରହ୍ମା କହିଲେ ଯେ ଏହି ବର ସମ୍ଭବ ନୁହେଁ। କାହିଁକି ନା ଯିଏ ବି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛି, ମୃତ୍ୟୁ ସୁନିଶ୍ଚିତ। ଅମର ବର ତ ସେ ଦେଇପାରିବେନି। ଓ ତାରକାସୁର କହିଲା, ତ ଠିକ୍ ଅଛି, ମୋତେ ଏମିତି ବଳବାନ କରିଦିଅ ଯେ ମୋତେ କେହି ବି ଯୁଦ୍ଧରେ ହରାଇ ପାରିବେନି, ତ୍ରିଲୋକରେ ମୁଁ ସବୁଠୁ ବଳବାନ ହେବି। ସେତେବେଳେ ବ୍ରହ୍ମା ତଥାସ୍ତୁ କହିଲେ ଓ କହିଲେ ଯେ ଶିବଙ୍କର ସନ୍ତାନ ହିଁ ତୋତେ ମାରିପାରିବ। ତାରକାସୁର କହିଲା, ଶିବ ତ ବାହା ହେଇନାହାନ୍ତି, ସତୀଙ୍କ ମୃତ୍ୟୁ ପରେ ସେ ଆଉ ବାହା ହେଇନାହାନ୍ତି, କୈଳାସରେ ଯାଇ ତପସ୍ୟା କରୁଛନ୍ତି, ତାହେଲେ ତାଙ୍କର ସନ୍ତାନ ମଧ୍ୟ ନାହିଁ, ତାଙ୍କ ସନ୍ତାନ କୁଆଡ଼ୁ ହେବ? ଏଣୁ ସେ ଅମର ହୋଇଗଲା, ତାକୁ କେହି ମଧ୍ୟ ଆଉ ସଂହାର କରିପାରିବେ ନାହିଁ। ମୋଠୁ ଆଉ କେହି ବି ବଳଶାଳୀ ନାହିଁ ଆଉ ଦୁନିଆରେ ବୋଲି ସେ ମନେ ମନେ ବହୁତ ଗର୍ବ କଲା ଓ ଦିନକୁ ଦିନ ଅତ୍ୟାଚାର ତାର ବଢ଼ିବାରେ ଲାଗିଲା। ସ୍ୱର୍ଗପୁରର ସିଂହାସନ ଅକ୍ତିଆର କରିବାକୁ ସବୁ ଦେବତାମାନଙ୍କୁ ତାର ନିଜର ଦାସ କରିବାକୁ ଚେଷ୍ଟା କଲା। ସତୀଙ୍କର ଯଜ୍ଞକୁଣ୍ଡକୁ ଝାସ ଦେବା ପରେ ଶିବ ଉଦାସ ହୋଇ କୈଳାସ ପର୍ବତକୁ ପଳେଇଗଲେ ତପସ୍ୟା କରିବାକୁ। ସବୁ ଦେବଲୋକଙ୍କର ହାହାକାର ପଡ଼ିଗଲା। ସେତେବେଳେ ସତୀ ପାର୍ବତୀ ରୂପରେ ଜନ୍ମ ହୋଇଥାନ୍ତି, ହିମାଳୟର ପୁତ୍ରୀ ରୂପେ। ପାର୍ବତୀକୁ ପୁଣି ଦେବଲୋକ ତାଙ୍କୁ ପୂର୍ବଜନ୍ମର କଥା ମନେ ପକାଇ ଦେଇ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିବାକୁ କହିଲେ। ସେତେବେଳେ ପାର୍ବତୀ ମଧ୍ୟ ଘୋର ଜଙ୍ଗଲକୁ ପଳେଇଗଲେ ତପସ୍ୟା କରିବା ପାଇଁ, ଆଉ ସହସ୍ର ସହସ୍ର ବର୍ଷ ଧରି ତପସ୍ୟା କରିଥିଲେ। ସେହି ସମୟରେ ବ୍ରହ୍ମା ଓ ବିଷ୍ଣୁ ତାଙ୍କ ତପସ୍ୟାରେ ଫଳ ସେ ନିଶ୍ଚିତ ଭାବେ ପାଇବେ ବୋଲି ପାର୍ବତୀଙ୍କୁ କହିଥିଲେ ଓ ଘରକୁ ଫେରିଯିବାକୁ କହିଥିଲେ ଓ ବ୍ରହ୍ମା ବିଷ୍ଣୁ ଯାଇ ଶିବଙ୍କୁ ମନେଇବେ ବୋଲି କହିଲେ। ତାପରେ ବ୍ରହ୍ମା ବିଷ୍ଣୁ ସବୁ ଦେବଗଣ ଯାଇ ଶିବଙ୍କୁ ବହୁତ ବୁଝାସୁଝା କରିଥିଲେ ଓ ପାର୍ବତୀଙ୍କୁ ବିବାହ କରିବାକୁ କହିଥିଲେ। ଭୋଳେନାଥ ତାଙ୍କର କଥାରେ ଭୋଳ ହୋଇ ହଁ ବୋଲି କହିଥିଲେ ଓ ପାର୍ବତୀଙ୍କର କଠୋର ତପସ୍ୟାରେ ମୁଗ୍ଧ ହୋଇ ପାର୍ବତୀଙ୍କୁ ବିବାହ କରିଥିଲେ। ବହୁତ ବର୍ଷର ଅପେକ୍ଷା ପରେ କାର୍ତ୍ତିକେୟଙ୍କର ଜନ୍ମ ହେଲା। ତାପରେ ଦେବଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଗଲା। କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ଏଣୁ ପାର୍ବତୀଙ୍କୁ ସ୍କନ୍ଦମାତା ବୋଲି କୁହାଯାଏ। ସବୁ ଦେବଗଣ ଆସି ଶିବ ପାର୍ବତୀଙ୍କ ପାଖକୁ ତାରକାସୁରର ଅତ୍ୟାଚାର ବିଷୟରେ ଗୁହାରି କଲେ ଓ କାର୍ତ୍ତିକେୟଙ୍କ ହାତରେ ହିଁ ତାରକାସୁର ମରିବ ବୋଲି କହିଲେ। ସେତେବେଳେ କାର୍ତ୍ତିକେୟ ବହୁତ ଛୋଟ ଥାନ୍ତି। ତ ପାର୍ବତୀ କହିଲେ ଯେ ସେ ତ ବର୍ତ୍ତମାନ ନାବାଳକ ଅଛି, ସେ ଅସ୍ତ୍ରଶସ୍ତ୍ର ଯୁଦ୍ଧ ବିଦ୍ୟା କିଛି ଜାଣିନାହିଁ, ସେ କିପରି ଯୁଦ୍ଧ କରିବେ? ତ ଦେବଗଣ ପାର୍ବତୀଙ୍କୁ ବୁଝାଇ କହିଲେ, ବ୍ୟସ୍ତ ହୁଅନ୍ତୁନି ଦେବୀ, ତାରି ହାତରେ ହିଁ ତାରକାସୁର ବଦ୍ଧ ଅଛି, ଆଉ ସେ ତାରକାସୁରକୁ ସଂହାର କରିବା ପାଇଁ ହିଁ ସେ ଜନ୍ମ ନେଇଛନ୍ତି ଆପଣଙ୍କ ଗର୍ଭରୁ। ଆଉ ଆପଣ କାର୍ତ୍ତିକେୟଙ୍କୁ ସବୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ କରିଦିଅନ୍ତୁ। ତାପରେ ମା ପାର୍ବତୀ କାର୍ତ୍ତିକେୟଙ୍କୁ ସବୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଲେ। ତାପରେ କାର୍ତ୍ତିକେୟ ସବୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହୋଇଗଲେ ଓ ଯୁଦ୍ଧର ସେନାନାୟକ ଭାବରେ ସେ ଯୁଦ୍ଧ କରିବାକୁ ବାହାରି ପଡ଼ିଲେ ତାରକାସୁରର ସଂହାର ପାଇଁ। ସବୁ ଦେବଗଣ କାର୍ତ୍ତିକେୟଙ୍କର ଜୟ ଜୟକାର କରିଥିଲେ। ତାପରେ ଯୁଦ୍ଧରେ କାର୍ତ୍ତିକେୟ ଦେବ ତାରକାସୁରର ସଂହାର କରିଥିଲେ। ମା ପାର୍ବତୀଙ୍କୁ ସେଥିପାଇଁ ସ୍କନ୍ଦମାତା ବୋଲି କୁହାଯାଏ, ଯେହେତୁ କାର୍ତ୍ତିକଙ୍କର ନାମ ସ୍କନ୍ଦ। ଏଣୁ ନବରାତ୍ରିର ପଞ୍ଚମ ଦିନରେ ମମତାମୟୀ ମା ସ୍କନ୍ଦମାତାଙ୍କୁ ତାଙ୍କର ସବୁ ପ୍ରକାର କୃପା ପାଇବା ପାଇଁ ପୂଜା କରାଯାଇଥାଏ। ହେ ମା ଦେବୀ ସ୍କନ୍ଦମାତା, ଆପଣଙ୍କ ଭକ୍ତମାନଙ୍କୁ ଘୋର ଭବସାଗର ଦୁଃଖ କଷ୍ଟରୁ ଉଦ୍ଧାର କରି ମୋକ୍ଷର ମାର୍ଗ ସୁଲଭ କରି ସୁଖ ସମୃଦ୍ଧି ଓ ଉନ୍ନତି କରି ସବୁ ମନୋକାମନା ପୂର୍ଣ୍ଣ କର ମା। ହେ ଦେବୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଫ୍ରେଣ୍ଡସ୍, ଆଜିର କଥାଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ ଆଲୋଚନା କରିବା ମାଙ୍କର ଷଷ୍ଠ ସ୍ୱରୂପ ମା କାତ୍ୟାୟନୀଙ୍କ ବିଷୟରେ। ଜୟ ମା ସ୍କନ୍ଦମାତା।